ନମସ୍କାର ଦୋସ୍ତ, ହାପି ଜର୍ଣ୍ଣି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଦେଖିପାରିବେ ସମ୍ବଲପୁର ଜିଲ୍ଲାରେ ଥିବା ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ବିଷୟରେ। ସମ୍ବଲପୁର ଜିଲ୍ଲାରେ ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି। ସେଥିମଧ୍ୟରୁ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ମଧ୍ୟରେ 1 ନମ୍ବରରେ ଦେଖିବା ହୀରାକୁଦ ଡ୍ୟାମ୍। ସମ୍ବଲପୁର ଜିଲ୍ଲାଠାରୁ ହୀରାକୁଦ ଡ୍ୟାମ୍ର ଦୂରତ୍ୱ ହେଲା 20 କିଲୋମିଟର। ମହାନଦୀରେ ଏହି ଡ୍ୟାମ୍ଟିକୁ ତିଆରି କରାଯାଇଛି। ଏହି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ହୀରାକୁଦ ଡ୍ୟାମ୍କୁ ଭଲ ଭାବରେ ଦେଖିବା ପାଇଁ ଉଭୟ ପାର୍ଶ୍ୱରେ ଦୁଇଟା ମିନାର ଅଛି। ସେଥିମଧ୍ୟରୁ ଗାନ୍ଧୀ ମିନାରରେ ପର୍ଯ୍ୟଟକଙ୍କ ପାଇଁ ରୋପ୍ we ଅଛି। ଯଦି ଆପଣଙ୍କୁ ରୋପ୍ ୱେରେ ବସିବାର ଅଛି, ତାହେଲେ ଗାନ୍ଧୀ ମିନାର ପଟକୁ ଆସନ୍ତୁ। ରୋପ୍ ୱେରେ ବସିକି ହୀରାକୁଦ ଡ୍ୟାମ୍କୁ ଭଲ ଭାବରେ ଦେଖନ୍ତୁ। ନେକ୍ସଟ 2 ନମ୍ବରରେ ଦେଖିବା ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରଙ୍କ ମନ୍ଦିର ସମ୍ବଲପୁର ସହରରେ ଅବସ୍ଥିତ। ମା ସମଲେଶ୍ୱରଙ୍କର ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସିଥାନ୍ତି। ବର୍ଷ ସାରା ମା ସମଲେଇ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଥାଏ। ସମଲେଶ୍ୱର ମନ୍ଦିର ସମ୍ବଲପୁର ସହରରେ ଅବସ୍ଥିତ ଥିବାରୁ ଅତି ସହଜରେ ମନ୍ଦିର ଦର୍ଶନ କରିପାରିବେ। 3 ନମ୍ବରରେ ଦେଖିବା ହୁମା ମନ୍ଦିର। ହୁମା ମନ୍ଦିର ସମ୍ବଲପୁର ସହରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ହୁମା ମନ୍ଦିରର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସିଥାନ୍ତି। ହୁମା ମନ୍ଦିର ସାମାନ୍ୟ ବଙ୍କା ହେଇକି ଅଛି, ସେଥିପାଇଁ ଏହି ହୁମା ମନ୍ଦିରକୁ ବକ୍ର ମନ୍ଦିର ମଧ୍ୟ କୁହାଯାଇଥାଏ। ହୁମା ମନ୍ଦିରରେ ବର୍ଷ ସାରା ଭକ୍ତଙ୍କ ଭିଡ଼ ରହିଥାଏ। 4 ନମ୍ବରରେ ଦେଖିବା ଡେବ୍ରିଗଡ଼ ଅଭୟାରଣ୍ୟ। ସମ୍ବଲପୁର ସହରଠାରୁ ଡେବ୍ରିଗଡ଼ ଅଭୟାରଣ୍ୟର ଦୂରତ୍ୱ ହେଲା 36 କିଲୋମିଟର। ଡେବ୍ରିଗଡ଼ ଅଭୟାରଣ୍ୟରେ ବହୁ ସଂଖ୍ୟାର ଜଙ୍ଗଲୀ ଜୀବଜନ୍ତୁ ଏଠାରେ ଅଛନ୍ତି। ଅଭୟାରଣ୍ୟଟି ହୀରାକୁଦ ଡ୍ୟାମ୍କୁ ଲାଗିକି ଥିବାରୁ ଶୀତଦିନେ ବହୁତ ଦେଶୀ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ଅଭୟାରଣ୍ୟରେ ବହୁ ସଂଖ୍ୟାର ଗୟଳ ଏବଂ ହରିଣମାନେ ଅଛନ୍ତି। ଏହି ଜଙ୍ଗଲୀ ଜୀବଜନ୍ତୁ ଦେଖିବା ପାଇଁ ଶୀତଦିନେ ଏଠି ପର୍ଯ୍ୟଟକଙ୍କ ଲାଇନ୍ ଲାଗିଥାଏ। ଆପଣ ଯଦି ଅଭୟାରଣ୍ୟ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଶୀତଦିନେ ଆସନ୍ତୁ। 5 ନମ୍ବର ଦେଖିବା ଘଣ୍ଟେଶ୍ୱର ମନ୍ଦିର। ଘଣ୍ଟେଶ୍ୱର ମନ୍ଦିର ସମ୍ବଲପୁର ସହରଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଏହି ଘଣ୍ଟେଶ୍ୱର ମନ୍ଦିରରେ ବହୁତ ଗୁଡ଼ିଏ ଘଣ୍ଟ ଟଙ୍ଗା ହେଇଥିବାର ଦେଖିବାକୁ ପାଇପାରିବେ। ଘଣ୍ଟେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାର ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି। ବର୍ଷ ସାରା ଭକ୍ତଙ୍କ ଭିଡ଼ ରହିଥିବାରୁ ଆପଣ ବର୍ଷର କେବେ ବି ଆସି ମନ୍ଦିରରେ ଦର୍ଶନ କରିପାରିବେ। 6 ନମ୍ବର ଦେଖିବା ଗୁଦଗୁଦା ଜଳପ୍ରପାତ। ଏହି ଗୁଦଗୁଦା ଜଳପ୍ରପାତ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଅବସ୍ଥିତ। ସମ୍ବଲପୁର ସହରଠାରୁ ଜଳପ୍ରପାତର ଦୂରତ୍ୱ ହେଲା 98 କିଲୋମିଟର। ଜଳପ୍ରପାତ ଚାରିପଟେ ସବୁଜିମା ସହିତ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏହିଠାରେ ବଣଭୋଜି କରିବା ପାଇଁ ବହୁତ ପର୍ଯ୍ୟଟକ ଏଇଠାକୁ ଆସିଥାନ୍ତି। ଯଦି ବଣଭୋଜି କରିବାର ଅଛି, ତାହେଲେ ଗୁଦଗୁଦା ଜଳପ୍ରପାତ ଟିକେ ଆସନ୍ତୁ ଏବଂ ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ। 7ରେ ଦେଖିବା ଡିଅର୍ ପାର୍କ ସମ୍ବଲପୁର। ଏହି ଡିଅର୍ ପାର୍କଟି ସମ୍ବଲପୁର ସହରରେ ଅବସ୍ଥିତ। ଏହି ଡିଅର୍ ପାର୍କରେ ହରିଣ ସହିତ ବହୁତ ଜଙ୍ଗଲୀ ଜୀବଜନ୍ତୁ ଏଇଠାରେ ଦେଖିପାରିବେ। ଏହି ଡିଅର୍ ପାର୍କରେ ମଧ୍ୟ ବହୁତ ଦେଶୀ ବିଦେଶୀ ପକ୍ଷୀ ରଖାଯାଇଛି। ଏହି ଡିଅର୍ ପାର୍କଟି ସମ୍ବଲପୁର ସହରରେ ଅବସ୍ଥିତ ଥିବାରୁ ସୁବିଧାରେ ଡିଅର୍ ପାର୍କକୁ ଦେଖିପାରିବେ। କିଛି ସମୟ ବାହାର କରିକି ଏହି ଡିଅର୍ ପାର୍କକୁ ବୁଲିକି ଦେଖନ୍ତୁ। 8 ନମ୍ବରରେ ଦେଖିବା ଚିପିଲିମା। ସମ୍ବଲପୁର ସହରଠାରୁ ଚିପିଲିମାର ଦୂରତ୍ୱ ହେଲା 17 କିଲୋମିଟର। ଏହା ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଚିପିଲିମାକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଆପଣ ଚାହିଁଲେ ଏହି ଚିପିଲିମାକୁ ବୁଲିକି ଦେଖିପାରିବେ। ଯଦି ଆପଣ ସମ୍ବଲପୁର ଆସୁଛନ୍ତି, ତାହେଲେ ଚିପିଲିମା ବୁଲିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। 9ରେ ଦେଖିବା ବୁଢ଼ାରାଜା ମନ୍ଦିର। ବୁଢ଼ାରାଜା ମନ୍ଦିର ମଧ୍ୟ ସମ୍ବଲପୁର ସହରରେ ଅବସ୍ଥିତ। ବୁଢ଼ାରାଜା ମନ୍ଦିର ସମ୍ବଲପୁର ସହରରେ ଅବସ୍ଥିତ ହୋଇଥିବାରୁ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ସମ୍ବଲପୁର ଯାଉଥିଲେ କିଛି ସମୟ ବାହାର କରିକି ବୁଢ଼ାରାଜା ମନ୍ଦିରରେ ଦର୍ଶନ କରନ୍ତୁ। 10ରେ ଦେଖିବା ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ। ଉଷାକୋଠି ଅଭୟାରଣ୍ୟ ସମ୍ବଲପୁର ସହରଠାରୁ 46 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଭୟାରଣ୍ୟରେ ବହୁତ ବନ୍ୟଜନ୍ତୁ ଅଛନ୍ତି। ଏହି ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଶୀତଦିନେ ଏଠାକୁ ଆସିଥାନ୍ତି।
ଆପଣ ଯଦି ଏହି ଅଭୟାରଣ୍ୟ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଶୀତ ଦିନେ ଆସନ୍ତୁ। ଏଇଠାରେ ବହୁତ ବନ୍ୟଜନ୍ତୁ ଦେଖିପାରିବେ। ଏହି ଭିଡ଼ିଓଟି ଏଇଠିରେ ସରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।